ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଗୋଟେ ଟ୍ୟାବଲେଟ୍ ବିଷୟରେ ଆଲୋଚନା କରିବା। ନାଁ ହେଉଛି ତା'ର O2 tablet. O2 tablet କେତେ ଜରୁରୀ ଆମ ପାଇଁ, ସେ ବିଷୟରେ ଆଜି ଆଲୋଚନା କରିବା। ତା ବେନିଫିଟ୍, ସାଇଡ଼୍ ଇଫେକ୍ଟ, ପ୍ରାଇସ୍ ସବୁ ଜଣେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ଯେଉଁ O2 tablet ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା ସେ ଯେଉଁ ଟ୍ୟାବଲେଟ୍ଟି, ନାଁଟା ହେଉଛି ତା'ର O2 tablet. O2 tablet ଆପଣଙ୍କର ମେଡଲି ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଦୁଇଟି ମେଡ଼ିସିନ ବା ଦୁଇଟି କମ୍ପୋଜିସନରେ ପ୍ରସ୍ତୁତ କରାଯାଇଛି। ଗୋଟେ ହେଉଛି ଆପଣଙ୍କର ଓଫ୍ଲୋକ୍ସାସିନ୍ 200 mg ଆଉ ornidazole 500 mg, one tablet contents। ଯଦି ଆମେ ଗୋଟେ ଟ୍ୟାବଲେଟ୍ ବ୍ୟବହାର କରୁଛେ, ସେଥିରେ ଆମେ ଗୋଟେ ଟ୍ୟାବଲେଟ୍ ଭିତରେ 200 mg ଓଫ୍ଲୋକ୍ସାସିନ୍ ପାଇବା ଏବଂ ଓର୍ନିଡାଜୋଲ୍ 500 mg ପାଇବା। ଏ ଗୋଟେ ଆଣ୍ଟିବାୟୋଟିକ୍ ଟ୍ୟାବଲେଟ୍ଟି। ଗୋଟେ ଷ୍ଟ୍ରିପ୍ 10ଟା ଟ୍ୟାବଲେଟ୍ ଆସୁଛି। 10ଟା ଟ୍ୟାବଲେଟ୍କୁ ଆପଣଙ୍କର MRP ପଳାଇ ଯାଉଛି 164 ଟଙ୍କା 50 ପଇସା। ଜାଣିଲେ ଏ ଯେଉଁ O2 tablet ବିଷୟରେ, ଇଏ ଗୋଟେ ଆଣ୍ଟିବାୟୋଟିକ୍। ଆସନ୍ତୁ ଜାଣିବା କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ଏ ଯେଉଁ O2 ଟ୍ୟାବଲେଟ୍ଟି, ଇଏ ହେଉଛି ବ୍ୟାକ୍ଟେରିଆଲ ଇନଫେକ୍ସନ୍ କମେଇଥାଏ ଏବଂ ଆଣ୍ଟିପାଇରେଟିକ୍ ଇନଫେକ୍ସନ୍ ମଧ୍ୟ କମେଇଥାଏ। ଯେହେତୁ ଆଣ୍ଟିବାୟୋଟିକ୍, ଇଏ ଡକ୍ଟର ପ୍ରେସକ୍ରିପସନ୍ ଦ୍ୱାରା ହିଁ ବ୍ୟବହାର କରାଯାଇଥାଏ। ସାଧାରଣତଃ ଏ କେଉଁ କେଉଁ ପ୍ରୋବ୍ଲେମ୍ ଥିଲେ ବ୍ୟବହାର କରିବା ପାଇଁ ଦିଆଯାଇଥାଏ, ଆସନ୍ତୁ ଜାଣିବା ଆର ୟୁଜେସ୍ ବିଷୟରେ। କ'ଣ କ'ଣ ପ୍ରୋବ୍ଲେମ୍ ଥିଲେ ୟାକୁ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ସର୍ବପ୍ରଥମେ ଦାନ୍ତଜନିତ ପ୍ରୋବ୍ଲେମ୍। ଯଦି ଦାନ୍ତ ଇନଫେକ୍ସନ୍ ହେଇକି ଫୁଲି ଯାଇଥାଉ, ଦାନ୍ତମୂଳ ପାଚିଥାଉ, ଯେଉଁ ଦାନ୍ତଜନିତ ଯେତେ ପ୍ରକାର ସମସ୍ୟା ଏ କ୍ଷେତ୍ରରେ ଦେଇଥାନ୍ତି। ତା ସହିତ ଲଙ୍ଗସରେ ଯଦି ପାଣି ଜମୁ କିମ୍ବା ପୂଜ ଜମୁ, ଏ ଇନଫେକ୍ସନ୍ ହେଇଥାଉ, ଏ କ୍ଷେତ୍ରରେ ମଧ୍ୟ ଦିଆଯାଇଥାଏ। ତା ସହିତ ଆପଣଙ୍କର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ପ୍ରୋବ୍ଲେମ୍, ଯେଉଁଟାକି ଆପଣଙ୍କର ଗୋଟେ ଇନଫେକ୍ସନ୍ ହୁଏ ପେଟରେ, ଯାହାଦ୍ୱାରା ଆପଣଙ୍କର ବାନ୍ତି ହେବ, ପତଳା ଝାଡ଼ା ହେବ, ଡାଇରିଆ ହେଇଯିବ, ଏ କ୍ଷେତ୍ରରେ ମଧ୍ୟ ଦେଇଥାନ୍ତି। ତା ସହିତ ଆପଣଙ୍କର ୟୁରିନାରୀ ଟ୍ରାକ୍ରେ ଯଦି ଇନଫେକ୍ସନ୍ ହେଇଥାଏ, ଯେ ବା ଟ୍ରାକ୍ରେ ପୂଜ ହେଉ କିମ୍ବା ଘା ହେଇ ଖଣ୍ଡିଆ ହେଇଯାଇଥାଉ, ଏ ସମସ୍ୟା ଥିଲେ ଦିଆଯାଇଥାଏ। ଆଉ ଗୋଟେ ହେଉଛି ଆପଣଙ୍କର ଜେନିଟାଲ ଟ୍ରାକ୍ ଇନଫେକ୍ସନ୍, ଯେଉଁଟାକି ଆମର ଯେଉଁ ୟୁରିନ୍ କରୁଛେ ଯେଉଁ ବାଟ, ସେ ଜାଗାରେ ଯଦି ଫଳି ଯାଇଥାଉ, କୁଣ୍ଡେଇ ହେଇକି ଇନଫେକ୍ସନ୍ ହେଇଥାଉ, ଘା ଟାଇପ୍ର ହେଇଯାଇଥାଉ, ଏ କ୍ଷେତ୍ରରେ ମଧ୍ୟ ଦିଆଯାଇଥାଏ। ବହୁତ ଭଲ କାମ କରିଥାଏ। ଜାଣିଲେ ବେନିଫିଟ୍ସ ବିଷୟରେ। ସାଇଡ଼୍ ଇଫେକ୍ଟ ଯେହେତୁ ଆଣ୍ଟିବାୟୋଟିକ୍ ଅଛି, କ'ଣ ଅଛି? ଯଦି ଆପଣଙ୍କର ମେଡ଼ିସିନ ଜନିତ କିଛି ରିଆକ୍ସନ୍ ଥାଏ, ଯେମିତି ଆକୁ ଖାଇଲେ କ'ଣ ହୁଏ ନା, ଜଣେ ଜଣଙ୍କର ଫୋଟକା ଟାଇପ୍ର ହେଇଯାଇଥାଏ, ମୁହଁ ଫୁହ ଫୁଲି ଯାଇଥାଏ, ଆଉ ପୁରା ମାନ୍ଦାଳିଆ ମାନ୍ଦାଳିଆ ଲାଗେ କି ବାନ୍ତିଆ ବାନ୍ତିଆ ଲାଗେ। ଯଦି ଏଇଭଳିଆ ସମସ୍ୟା ହେବ, ତାହେଲେ ମେଡ଼ିସିନଟା ବନ୍ଦ କରି ଡକ୍ଟର ପରାମର୍ଶ କରିବେ। କେଉଁମାନେ ଖାଇପାରିବେ, କେଉଁମାନେ ଖାଇପାରିବେ ନାହିଁ? ଯେହେତୁ O2 tablet ହେଉଛି ଆଡଲ୍ଟ ଡୋଜ୍, ଆଡଲ୍ଟ ପର୍ସନ୍ ହିଁ ବ୍ୟବହାର କରିପାରିବେ। ତା ସହିତ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ହାର୍ଟ ହେଉ, ଲିଭର୍ ହେଉ, କିଡ଼ନୀ ହେଉ, ଏ ଜନିତ ପ୍ରୋବ୍ଲେମ୍ ଅଛି କିମ୍ବା ଅଲଗା କିଛି ମେଡ଼ିସିନ ବ୍ୟବହାର କରୁଛନ୍ତି, ୟାକୁ ବ୍ୟବହାର କରିବା ପୂର୍ବରୁ ଡକ୍ଟରଙ୍କୁ ଏ ବାବଦ କହିବେ, ତାପରେ ବ୍ୟବହାର କରିବେ। Doses doctor patient condition ଦେଖି ଦେଇଥାନ୍ତି। ଯେହେତୁ ଆଡଲ୍ଟ ଡୋଜ୍ଟି, ମୁଁ ଆପଣଙ୍କୁ ଜାଣିବା ପାଇଁ କହିଦେଉଛି, ଆପଣଙ୍କୁ ସକାଳ ଗୋଟେ, ରାତିରେ ଗୋଟେ, ଖାଇବା ପରେ ଖାଇବେ। 3ରୁ 5 ଦିନ ବ୍ୟବହାର କରିବେ। ଆପଣ ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଯଦି ନ ପାଇପାରିଲେ ମୁଁ ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଦେଇଦେଇଥିବି, ଆପଣ ମଧ୍ୟ ଅନଲାଇନ୍ କିଣିପାରିବେ। ମୁଁ ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।